ଉଦ୍ଘାଟିତ ହୋଇସାରିଛି ରାଜ୍ୟର ସବୁଠୁ ବଡ଼ ବସଷ୍ଟାଣ୍ଡ ବରମୁଣ୍ଡାର ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ, ଯାହାକୁ ନେଇ ସରକାର ଯେଉଁ ପ୍ରକାର ସ୍ୱପ୍ନ ଦେଖିଥିଲେ ତାହା ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିଛି। ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଏଠାରେ ଉପଲବ୍ଧ ରହିଛି। ଆପଣ ଯାତ୍ରୀମାନଙ୍କ କଥା କୁହନ୍ତୁ କିମ୍ବା ବସ୍ କର୍ମଚାରୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ପୂର୍ବରୁ ଯେତେବେଳେ ପୁରୁଣା ବସଷ୍ଟାଣ୍ଡରେ ଗାଡ଼ିଗୁଡ଼ିକ ରହୁଥିଲା ଏବଂ ଲୋକମାନେ ସେଠୁ ଯାତାୟାତ କରୁଥିଲେ, ସେଠାରେ ଅପରିଷ୍କାର ପରିବେଶ ତ ତାହା ସମସ୍ତେ ଜାଣନ୍ତି। ସେହିପରି ଯେଉଁ ଖାଦ୍ୟ ରହିଛି ବା ଯେକୌଣସି ବସ୍କୁ ଧରିବା ପାଇଁ ହେଲେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିଲେ ଯାତ୍ରୀମାନେ, ସେଥିରେ ପ୍ରବଳ ଅସୁବିଧା ହେଉଥିଲେ। ଆକୁ ପଚାରୁଥିଲେ, ତାକୁ ପଚାରୁଥିଲେ, କିଏ କହିପାରୁଥିଲା ନ କହିପାରୁଥିଲା, କାରଣ ଶହ ଶହ ବସ୍ ଗଦା ହେଇ ରହୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ସମସ୍ୟାର ସମାଧାନ ହୋଇସାରିଛି। ନିର୍ଦ୍ଦିଷ୍ଟ ଟର୍ମିନାଲରେ ନମ୍ବରିଂ ହୋଇସାରିଲା ପରେ ଲୋକମାନେ, ବିଶେଷ କରି ଯେଉଁ କର୍ମଚାରୀମାନେ ରହିଛନ୍ତି ବସଷ୍ଟାଣ୍ଡରେ, ସେମାନଙ୍କ ମତାମତ ନେଉଛନ୍ତି ଯେ ଭାଇ, ଆମେ କେଉଁଠି ଆମ ବସଷ୍ଟାଣ୍ଡକୁ ଯିବାକୁ ଚାହୁଁଛୁ, ଏଇ ଜିଲ୍ଲାକୁ ଯିବାକୁ ଚାହୁଁଛୁ, କେଉଁଠି ଆମକୁ ବସ୍ ମିଳିବ, ବା ମେ I help you ସେଣ୍ଟରରେ ମଧ୍ୟ ସେମାନେ ପଚାରିକି ବୁଝିପାରୁଛନ୍ତି ଆମେ କେମିତି ଯିବୁ। ଆଉ ଯେତେବେଳେ ଓହ୍ଲାଇ ପାରୁଛନ୍ତି, ତେବେ ଯେଉଁ ଖାଇବାଟା ଗୋଟିଏ ମୁଖ୍ୟ କଥା ରହିଥିଲା, କାରଣ ଲୋକମାନେ ବସଷ୍ଟାଣ୍ଡର ଅଳିଆ ଆବର୍ଜନା, ସେଠି ଧୂଳି ଉଡ଼ୁଥିଲା, ସେ ଖାଇବାକୁ ଯେତେବେଳେ ବିକଳ୍ପ ନଥିଲା ତେବେ ନିଶ୍ଚିତ ଭାବେ ସେଠିକି ଯାଉଥିଲେ, ଖାଉଥିଲେ। ଅବଶ୍ୟ ଏ ସମାଧାନଟା ବର୍ତ୍ତମାନ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦରଦାମ। ଏଇଠି ଏଇ ବସଷ୍ଟାଣ୍ଡ ଭିତରେ ସରକାର ଆହାର କେନ୍ଦ୍ରର ସୁବିଧା କରିଛନ୍ତି। ମାତ୍ର 5 ଟଙ୍କାରେ ଲୋକେ ଭାତ, ଡାଲମା ଏବଂ ଆଚାର ପେଟ ପୁରା ଖାଇପାରୁଛନ୍ତି। କିନ୍ତୁ ଏଇଠି ବି ମିଶନ ଶକ୍ତି କାଫେ ଭିତରେ ରହିଛି ଗୋଟିଏ ଦାମକୁ ନେଇକରି ବଡ଼ ବ୍ୟବଧାନ। ସେଇଟା ଚାହା କଫି ହେଉ ବା ସାଧାରଣ ସ୍ନାକ୍ସ ହେଉ, ଯଦି ଆମେ ବଜାର ଦର ଦେଖିବା ତେବେ ଏଠିକାର ଦାମ କହିଲେ 2 ଗୁଣା। ସାଧାରଣ ଭାବେ ଯଦି ଦେଖିବା ଆମେ କଫିଟିଏ ଯଦି ଆମେ 30ରୁ 35 ଟଙ୍କା ଭିତରେ ବଜାରରେ ପାଇଯାଉଛେ, ଏଠି କିନ୍ତୁ 2 ଗୁଣା ରେଟ୍ ରହିଛି, ପାଖାପାଖି 60 ଟଙ୍କା, ଯେଉଁଟାକି ଲୋକକୁ ନିଶ୍ଚିତ ଗୋଟେ ବାଧୁଛି। କାରଣ ଯଦି ବସଷ୍ଟାଣ୍ଡରେ ଜଣେ ଓହ୍ଲାଉଛି ଏବଂ ଟିକେ ଜଳଖିଆ ଚାହୁଁଛି, ତେବେ ସେ ଏଇ ବସଷ୍ଟାଣ୍ଡର ସୁବିଧା ନ ନେଇ ବାହାରକୁ କାହିଁକି ଯିବ? ଆଉ ଯଦି ବାହାରକୁ ଯିବ ଖାଇବା ପାଇଁ, ତାହେଲେ ଏଠି ଏ ଯେଉଁ ସୁବିଧାଟା କରାହେଇଛି ତାହେଲେ କାହିଁକି କରାହେଇଛି? ଯଦି ଗୋଟିଏ ଲୋକକୁ ଚଢ଼ା ଦରରେ ଦିଆଯିବ ତାହେଲେ ସେ କାହିଁକି ଖାଇବ? ଯଦି 60 ଟଙ୍କା ପଡ଼ୁଛି ତାହେଲେ ଭୁବନେଶ୍ୱରରୁ କଟକ ଗୋଟିଏ ଘରୋଇ ବସ୍ରେ ବି ଯାଆନ୍ତୁ ଆପଣ, 40 କିମ୍ବା 50 ଟଙ୍କାରେ ଭଡ଼ା ହେଇଯାଉଛି। ତାଠୁ ଅଧିକା ଦାମ ଦେଇ ଜଣେ ଏଠି ଜଳଖିଆ ବା କଫିଟିଏ କାହିଁକି ପିଇବ? ଏଇଟା ଗୋଟିଏ ବଡ଼ ପ୍ରଶ୍ନବାଚୀ ଯାହା ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଛି। ତେବେ ଏହା ଛଡ଼ା ବସଷ୍ଟାଣ୍ଡରେ ଯାହା ଅନ୍ୟାନ୍ୟ ସୁବିଧା ରହିଛି, ଯଦି ଆପଣ ପିଲାଙ୍କ ସହିତ ବି ଆସୁଛନ୍ତି, ପିଲାଙ୍କ ମନୋରଞ୍ଜନ ପାଇଁ ଏଠି ଖେଳର ସୁବିଧା ରହିଛି। ଆଉ ବସଷ୍ଟାଣ୍ଡରେ ଅନ୍ୟାନ୍ୟ ସୁବିଧା ଯାହା ସ୍ୱଚ୍ଛତା କୁହନ୍ତୁ କିମ୍ବା ମନୋରଞ୍ଜନ ପାଇଁ ହେଉ କିମ୍ବା ବୁଲାବୁଲି କରିବା ପାଇଁ ହେଉ, ବହୁତ ଭଲ ସୁବିଧା ରହିଛି, ଯାହାକୁ ଲୋକମାନଙ୍କ ନେଇକି ମନରେ କ'ଣ ଏ ନେଇ ତାଙ୍କର ପ୍ରତିକ୍ରିୟା ରହିଛି ତାହା ନିଶ୍ଚିତ ଭାବେ ବର୍ତ୍ତମାନ ଜାଣିବା ଯେ ଏ ବରମୁଣ୍ଡାକୁ ନେଇ ଲୋକମାନେ, ଯାତ୍ରୀମାନେ କେତେ ଖୁସି ଅଛନ୍ତି।
ହଁ, ବହୁତ ବଢ଼ିଆ ଲାଗୁଛି ଆହାରଟା। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା କରିଛି, ଏଇଟା ମାନେ ସମସ୍ତଙ୍କ ପାଇଁ ସୁବିଧା କରିଦେଇଛି। ମାନେ ପେଟ ପୁରା ଖାଇପାରିବେ 5 ଟଙ୍କାରେ। ଆଉ ଖାଇବା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମାନେ ଏମିତି ନାହିଁ ଯେ କୌଣସି ହୋଟେଲରେ ଯେଉଁ ପୋକ ମାଛି ପଡ଼ୁଛି, ସେମିତି କିଛି ନାହିଁ। ବହୁତ ବଢ଼ିଆ ଖାଇବା ଦେଉଛନ୍ତି। ବ୍ୟବହାର ବହୁତ ବଢ଼ିଆ ଅଛି ଆଉ କ୍ୱାଲିଟି ବି ବଢ଼ିଆ ଅଛି। 5 ଟଙ୍କାରେ ମାନେ ଯେତିକି ଖାଇବାକୁ ଦେଉଛନ୍ତି, ମାନେ ଗୋଟେ ମଣିଷ ଆରାମସେ ଖାଇକି ଲଞ୍ଚ ହଉ କି ଡିନର୍ ହଉ, ଆରାମସେ ଚଳିଯିବ। ଏ ଭାତ ଡାଲମା ଦେଉଛନ୍ତି ଆଉ ଆଚାର ଦେଉଛନ୍ତି।
ମୋ ନାଁ ବିଶାଲି ସାଲୁ।
ଆଚ୍ଛା, ସେଠି କ'ଣ କରୁଥିଲ ତମେ?
ଏଇଠି ଖେଳୁଛି।
କ'ଣ ଖେଳୁଥିଲ?
ଏଇଠି ବୋଲି କଲି।
ଆଚ୍ଛା, କ'ଣ କେମିତି ଲାଗିଲା?
ଏ ଭଲ ହେଲା।
ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଆଉ କ'ଣ ସବୁ ଖେଳିବ?
ଏଇଟା।
ଆଚ୍ଛା, ଏପଟେ ଦେଖ, ସେଠି ବଲ୍ ଭିତରେ ଡେଇଁଲ, କେମିତି ଲାଗିଲା?
ଭଲ, ଏଇଟା ଭଲ ଅଛି।
ସବୁଦିନ ଖେଳିବାକୁ ଆସିବ?
ହଁ।
କ'ଣ କ'ଣ ସବୁ ଏଠି ଖେଳ ଦେଖୁଛ?
ଏଇଠି ଅଛି।
ଆଉ କ'ଣ କ'ଣ ଦେଖୁଛ ସବୁ କହିଲ?
ଖେଳିବାକୁ।
କୁମୁଦିନୀ ପୃଷ୍ଟି। ମୁଁ ଆସି ପଳାଶୁଣିରୁ। ବହୁତ ଫରକ ଅଛି ପୁରୁଣା ବସଷ୍ଟାଣ୍ଡ ଆଉ ଏବେର ବସଷ୍ଟାଣ୍ଡ ଭିତରେ ବହୁତ। ନାଇଁ, ଲାଟେଷ୍ଟ ସୁବିଧା ତ ହେଇଯାଇଛି। ଭଲ ଲାଗୁଛି। ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ଯେମିତିକି ଛୁଆ ଖେଳିପାରିବେ, ଯେକୌଣସି ବର୍ଗର ଲୋକ ଆସିକି ଏଠି ବିଶ୍ରାମ ନେଇପାରିବେ, ଖାଇପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ସବୁ ସୁବିଧା ଅଛି। ଭବିଷ୍ୟତକୁ ବି ପୁଣି ଆହୁରି ଅଧିକ ଅଧିକ ସୁବିଧା ହେଇପାରିବ। ବର୍ତ୍ତମାନ ଯଦି ସେତିକି ହେଇପାରୁଛି, ଫ୍ୟୁଚରକୁ ଆହୁରି ସୁବିଧା ହେବ। ଆଉ ପୁରୁଣା ବସଷ୍ଟାଣ୍ଡ କ'ଣ କି ସେଥିରେ କୌଣସି ଫାସିଲିଟି ନଥିଲା, ତୁମେ ଆକୁ ତାକୁ ପଚାରିବ କେଉଁ ବସ୍ କ'ଣ, କିନ୍ତୁ ଏଠି କ'ଣ ଅଛି, ସବୁ ନୋଟିଫିକେସନ୍ ଲାଗିଯାଇଛି। ତେଣୁ ସେଇଥିରେ ତ ଆପଣ ଆରାମସେ ଯେକୌଣସି ଲୋକ ବି ଚାହିଁଲେ ନିଜ ସୁବିଧା ନେଇପାରିବ। ଦରକାର ପଡ଼ିଲେ ବି ମେ I help ୟୁରେ ବି ସହଯୋଗ ନେଇପାରିବ। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ପରେ ଯାତ୍ରୀମାନେ କେତେ ଖୁସି ରହିଛନ୍ତି ଏବଂ ସେମାନଙ୍କ ମତାମତ କେମିତି ରହିଛି। ଏହାଛଡ଼ା ଆହାର କେନ୍ଦ୍ରରେ ମଧ୍ୟ କେମିତି ରହିଛି ଦୃଶ୍ୟ ଏବଂ ଲୋକମାନେ ଆହାରକୁ କେମିତି ଉପଭୋଗ କରୁଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।